ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ବିନ୍ଦାସରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କହି ଡାକୁଛି, ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ। ତ ଘରର ଯେଉଁମାନେ ପଢ଼ୁଆ, ସେମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ପିଠା ଖାଆନ୍ତି। ତ ମୁଁ ବି ଆମ ଘରର ପ୍ରଥମ ମାନେ ପଢ଼ୁଆ। ମୁଁ ଗୋଟେ ବୋଲି ଝିଅ ବାପା ମାଆଙ୍କର, ତ ମୁଁ ବି ପଢ଼ୁଆ। ତ ଆଜି ଆକ୍ଚୁଆଲି ଭିଡ଼ିଓଟା ହେଉଛି ମୋ ଡ୍ରେସ୍ର କ'ଣ କ'ଣ କଲେକ୍ସନ୍ ଆଣିଛି, ମାନେ ପ୍ରଥମାଷ୍ଟମୀ ପାଇଁ କ'ଣ କ'ଣ ଡ୍ରେସ୍ ଆଣିଛି ଆଉ କିଏ କିଏ ଦେଇଛନ୍ତି, ସେ ସବୁର ମାନେ ଗୋଟେ ଭିଡ଼ିଓ ଆଣିଛି। ତ ଯଦି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ କହିବେ କେଉଁଠି ଭୁଲ ଅଛି, କେଉଁଠି ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଦୁଇଟା, ଆକ୍ଚୁଆଲି ତିନିଟା ଭିତରୁ ଦୁଇଟା ଅଫଲାଇନ୍ ଡ୍ରେସ୍ ଆଉ ଦୁଇଟା ତିନିଟା ଅନଲାଇନ୍ ଡ୍ରେସ୍, ମାନେ ଦୁଇଟା କମ୍ ଗୋଟେ ଆସିଛି, ଦୁଇଟା ମାନେ କମ୍ବୋ ଆସିଛି। ଦୁଇଟା ଟପ୍ସ ଆଉ ଗୋଟେ ୱାନ୍ ପିସ୍ ଆଉ ଗୋଟେ ସ୍ୱେଟର୍ ଆଉ ଗୋଟେ ଲାଷ୍ଟ ଆପଣଙ୍କୁ କହିବି, ସେଇଟା ଆପଣଙ୍କୁ ଦେଖେଇବି ସେଇ ଡ୍ରେସ୍ଟା ପିନ୍ଧିକି, ଠିକ୍ ଅଛି। ତ ଯେଉଁଠି ଯେଉଁଠି ଆଣିଛି ମୁଁ ସେଇଟାକ ସାଇଡ଼୍ରେ ଲଗେଇଦେବି। କେଇଟା ଫ୍ଲିପକାର୍ଟରୁ, କେଇଟା ମେସୋରୁ କ'ଣ ଆଣିଛି, ସେଇଟା ମୁଁ ସାଇଡ଼୍ରେ ଲଗେଇଦେବି, ଆପଣ ଚେକ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଟା ହେଉଛି ଫାର୍ଷ୍ଟ ଡ୍ରେସ୍। ଏଇଟା ମୁଁ ଆଣିଲିଣି ଦୁର୍ଗା ପୂଜାଠୁ ନେଇ ଆସିଥିଲି, ଅଛି ଏପର୍ଯ୍ୟନ୍ତ ମୁଁ ଘୋଡ଼ିନି। ତା ଷ୍ଟିକର୍ ବି ଏପର୍ଯ୍ୟନ୍ତ ଖୋଲା ହେଇନି। ଏଇଟା ଗୋଟେ ଟପ୍ସଟା, ମାନେ ବଟମ୍ ଟପ୍ସଟା, ମାନେ ଏତିକି ଏତିକି ଯାଇ ହିଁ ପଡ଼ିବ। ତା ଉପରେ କିଛି ଲୁଜ୍ ଡ୍ରେସ୍ ମାନେ ୱେର୍ କରିକି ପିନ୍ଧି ହେବ, ସେମିତି ବି ପିନ୍ଧି ହେବ। ଏମିତି ତା ଉପରେ କିଛି ଯଦି ମାନେ ଆପଣଙ୍କୁ କମ୍ଫର୍ଟେବୁଲ୍ ଫିଲ୍ ହେଉନି, ତ ତା ଉପରେ କିଛି ଯେଉଁ ଏବେ ଯେଉଁ ଓଭର ସାଇଜ୍ ଟି ସାର୍ଟ ଗୁଡ଼ା ଆସୁଛି ବା ଓଭର ସାଇଜ୍ ସାର୍ଟ ଗୁଡ଼ା ଯେଉଁ ବଟମ୍ ବାଲା ଆଗରେ ଆସୁଛି, ସେଗୁଡ଼ା ବି ଆରାମସେ ପିନ୍ଧିପାରିବେ। ଏଇଟା ଗୋଟେ, ଦେନ୍ ଏଇଟା ଗୋଟେ, ଦୁଇଟା। ଆର ସାଇଜ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଆର ସାଇଜ୍ ଏମ୍ଟା, ଆଉ ତା ସାଇଜ୍ ନାହିଁ, ମୁଁ ସାଇଡ଼୍ରେ ଲଗେଇଦେବି ଏଇଟା କେତେ କ'ଣ ନେଇଥିଲା କ'ଣ। ତ ଏଇ ଦୁଇଟା ଫାଷ୍ଟ। ତ ସେକେଣ୍ଡ ଡ୍ରେସ୍ଟା ହେଉଛି ୱାନ୍ ପିସ୍ଟା। ଏଇଟା କଲର୍ଟା କେମିତି ହେଇଛି କହିବେ କମେଣ୍ଟରେ। ଏଇଟା ଏମ୍ ସାଇଜ୍ରେ ମୁଁ ମଗେଇଥିଲି, ଏମ୍ ସାଇଜ୍ଟା ଏଇଟା। କେମିତି ହେଇଛି କହିବେ। ଏଇଟା ମୁଁ ଥରେ ପିନ୍ଧି ନାହିଁ, ଆଗକୁ ଯେବେ ପିନ୍ଧିବି ଆପଣଙ୍କୁ ତାର ଭିଡ଼ିଓ ଆଉ ଫଟୋସ୍ ମୁଁ ସେୟାର କରିବି, ଠିକ୍ ଅଛି। ଏଇଟା ଗୋଟେ ଡ୍ରେସ୍। ଏଇଟା ତା ହାତ କୁଞ୍ଚ ଏଇଠି ଅଛି, ମାନେ ବେଲ୍ଟ ଲାଗିଛି ଇଲାଷ୍ଟିକ୍। କପଡ଼ାଟା ବି ବହୁତ ସ୍ମୁଥ୍ ଅଛି, ମାନେ କିଛି ଯେଉଁ ଗୋଟେ ଦେହକୁ କଣ୍ଟା କଣ୍ଟା ଟାଇପ୍ର ମାନେ ଲାଗେ, ପିନ୍ଧିବା କମ୍ଫର୍ଟେବୁଲ୍ ଫିଲ୍ ହୁଏନି, ବଟ୍ ଏଇଟା କମ୍ଫର୍ଟେବୁଲ୍ ଫିଲ୍ ହେବ। ଭିତରଟା ବି ଅସ୍ତ୍ର ଦିଆହେଇଛି, ତାକୁ ଅସ୍ତ୍ର ଦିଆହେଇଛି, ସ୍ମୁଥ୍ ବି ଅଛି। ଆଗଟା ଏମ୍ବ୍ରଏଡ଼ରୀ କାମ ହେଇଛି। ଆକ୍ଚୁଆଲି ମୁଁ ଏଇ ଆଗଟା ଦେଖିକି ହିଁ ଅର୍ଡ଼ର କରିଛି। ବହୁତ ବଢ଼ିଆ କାମ ହେଇଛି ଆର, ଦେଖିପାରୁଥିବେ। ତଳେ ଏମିତି ଲେସ୍ ଟାଇପ୍ର ଅଛି, ଲେସ୍ ଟାଇପ୍ର ଅଛି। ଷ୍ଟିଚିଂ ବି ଆର ବହୁତ ବଢ଼ିଆ ଅଛି, ମାନେ କହିବାକୁ ଗଲେ 10 ଆଉଟ୍ ଅଫ୍ 10, ବହୁତ ବଢ଼ିଆ। ଏଇଟା କେତେ କ'ଣ ନେଇଥିଲା ତ ମୁଁ ମୋର ମନେ ପଡ଼ୁନି, ସାଇଡ଼୍ରେ ଲଗେଇଦେବି, ଆପଣ ଚେକ୍ କରିନେବେ, ଠିକ୍ ଅଛି। ତ ନେକ୍ସଟ ଦେଖିବା। ତ ଏଇଟା ହେଉଛି ଅଫଲାଇନ୍ର। ଏଇଟା ହେଉଛି ମୋ ମାମୁଁଙ୍କ ଦୋକାନରୁ ଆଣିଛି। ମୋ ମାମୁଁଙ୍କର ଡ୍ରେସ୍ ଦୋକାନ ଅଛି, ତ ମାମୁଁଙ୍କ ଦୋକାନରୁ ଆଣିଛି ଜ୍ୟାକେଟ୍ଟା, ହୁଡ଼ିସ୍ଟା। ଏଇଟା ହୁଡ଼ିସ୍ଟା।
ଏମିତି ଦୁଇଟା ଅଛି ଆଉ ବହୁତ ସ୍ମୁଥ୍, ମାନେ ଏତେ ସ୍ମୁଥ୍, ମାନେ କହିବାର ନାହିଁ। ଭିତରଟା ବହୁତ ସ୍ମୁଥ୍ ଆଉ ଭିତରଟା ବି ଯେଉଁ କପଡ଼ାଟା ଦିଏ ସେଇଟା ମାନେ ଭିତରଟା ମାନେ ଯେଉଁ କେମିତି ଦେଖେଇବି ଆପଣ, ଦେଖାଯାଉଛି କି ନାହିଁ, ଯେଉଁ ଯେମିତି କମ୍ବଳ ଗୁଡ଼ା ଥାଏନି, ପୁରା ସ୍ମୁଥ୍, ଗରମ ଲାଗିବ ପୁରା ପିନ୍ଧିଲେ। ଏଇଟା ହେଉଛି ଅଫଲାଇନ୍ଟା। ଏଇଟା ମାମୁଙ୍କ ଦୋକାନରୁ ଆଣିଛି। କେତେ କ'ଣ ନେଇଛନ୍ତି ମୁଁ ଜାଣିନି। ଏଇଟା ମାମା ତାଙ୍କର ଆଣିଛନ୍ତି ଏଇଟା। ଆଉ ଲାଷ୍ଟଟା ହେଉଛି ଏଇଟା। ଏଇଟା ହେଉଛି ମୋ ମାମୁଁ ମୋତେ ଦେଇଛନ୍ତି। କେମିତି ହେଇଛି କୁହନ୍ତୁ। ଆକ୍ଚୁଆଲି ମୁଁ ଟିକେ ମାନେ ଏମିତି ବେନିୟନ୍ ଟି ସାର୍ଟ ପିନ୍ଧିବାକୁ ଟିକେ ଭଲ ପାଏ। ତ ମାମୁଁ ମୋତେ ପଇସା ଦେଉଥିଲେ, ମୁଁ ମନା କଲି। ମୁଁ କହିଲି, ନାଇଁ, ମୋତେ ବେନିୟନ୍ କିଛି ଦେଇଦିଅ, ଘର ପାଖରେ ପିନ୍ଧିବି, ଯେହେତୁ ଶୀତ ଦିନ ଆସିଲାଣି ଆଉ ଘର ପାଖରେ ପିନ୍ଧିବି ଜ୍ୟାକେଟ୍ ସହିତ ବା ସ୍ୱେଟର୍ ସହିତ, ମୋତେ କିଛି ବେନିୟନ୍ ଦେଇଦିଅ। ଦେଇକି ଏଇ ବେନିୟନ୍ଟା ମୋତେ ଦେଇଥିଲେ। ଟିକେ ଲୁଜ୍ ଆଣିଛି। ହାତଟା ଗୋଟେ କାମ ହେଇଛି, ପ୍ଲାଷ୍ଟିକ୍ କଲର୍ ବାଲା, ବଢ଼ିଆ ଲାଗୁଛି। ତ ଆଜିକାର ଭିଡ଼ିଓ କେମିତି ଲାଗିଲା, ମୋ ପ୍ରଥମାଷ୍ଟମୀ ଡ୍ରେସ୍ କଲେକ୍ସନ୍ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟରେ କହିବେ। ତ ରହୁଛି, ଜୟ ଜଗନ୍ନାଥ।